ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ ଅବସରରେ ବ୍ରଜରାଜନଗରଠାରେ ଓଡିଶା ସାହିତ୍ଯ ଏକାଡେମୀ ପକ୍ଷରୁ ଦେଶାତ୍ମବୋଧକ କବିତା ପାଠୋତ୍ସବ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ ଅବସରରେ ଓଡିଶା ସାହିତ୍ଯ ଏକାଡେମୀ ପକ୍ଷରୁ ସ୍ୱରଚିତ ଦେଶାତ୍ମବୋଧ କବିତା ପାଠ ଆଜି ଓଡିଶାର ପ୍ରାୟ 25 ଜିଲ୍ଲାର 125ଟି ସ୍ଥାନରେ ଅନୁଷ୍ଠିତ ହୋଇଯାଇଥିଲା। ଏହି କ୍ରମରେ ଝାରସୁଗୁଡ଼ା ଜିଲ୍ଲାରେ ଡକ୍ଟର ଶିବପ୍ରିୟା ମିଶ୍ରଙ୍କ ତତ୍ତ୍ୱାବଧାନରେ ଝାରସୁଗୁଡ଼ା, ବ୍ରଜରାଜନଗର, କୋଲାବୀରା, ଲଇକେରା, ପଞ୍ଚଂଗା ଏହିପରି ପାଞ୍ଚୋଟି ସ୍ଥାନରେ ଆୟୋଜିତ ହୋଇଥିଲା। ବ୍ରଜରାଜନଗରରେ ବ୍ରଜରାଜନଗର କଲେଜ ସଭାଗୃହରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଆୟୋଜକ କବି କ୍ଷିରୋଦ କୁଆଁର ଓ ଅଧ୍ୟାପିକା ପଦ୍ମାବତୀ ମହାପାତ୍ର କବିତା ପାଠ ସଂଯୋଜନା କରିଥିଲେ। କବି ଉପେନ୍ଦ୍ର ସରାଫ, ଝସକେତନ ସାହୁ, ଅରୁନ୍ଧତୀ ଧଳ, ସୁଶୀଲ କୁମାର ତ୍ରିପାଠୀ, ବସନ୍ତ କୁମାର ନାଥ, ଲକ୍ଷ୍ମୀ ପ୍ରିଆ ପଣ୍ଡା, ଶଶିକଳା ଦାସ ଇତ୍ୟାଦି 20 ଜଣ କବି କବୟିତ୍ରୀମାନେ ବିଭିନ୍ନ ପ୍ରକାର ମନୋମୁଗ୍ଧକର କବିତା ପାଠ କରି ସମସ୍ତଙ୍କୁ ଆମୋଦିତ କରିଥିଲେ। ଦେଶାତ୍ମବୋଧକ କବିତା ଶୁଣି ଲୋମ ଟାଙ୍କୁରି ଉଠୁଥିଲା। ଉଚ୍ଚକୋଟୀର କବିତାରେ ସତେ ଯେପରି ଦେଶ ପାଇଁ ବଞ୍ଚିବା ଓ ଦେଶ ପାଇଁ ଜୀବନ ଦେବା ଗୋଟିଏ ପ୍ରେରଣା ଯୋଗାଉଥିଲା। ଏପରି କବିତା ପାଠ କରି ସମସ୍ତେ ମନରେ ବେଶ୍ ଉତ୍କଣ୍ଠା ଦେଖିବାକୁ ମିଳିଥିଲା। ବ୍ରଜରାଜନଗରରୁ ବିଜୟ କୁମାର ସାହୁଙ୍କ ସହ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ମାତୃଭୂମି ଲାଇଭ ଟିଭି।